ଘରେ ଯଦି ପାଚିଲା ପଣସ ଅଛି, ତାହେଲେ ନିଶ୍ଚୟ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରି ଯେଉଁମାନେ ପଣସ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନଙ୍କର ବହୁତ ଫେଭରେଟ୍ ବି ହେଇଯିବ। ତ ୟାକୁ ବନେଇବା ପାଇଁ 5-6 ପିସ୍ ଦେଖନ୍ତୁ ପଣସର କଷାକୁ ଭଲ ଭାବରେ ଧୋଇକି ତା ଭିତରୁ ମଞ୍ଜିଟା ବାହାର କରି ନେଇଛି। ତାପରେ ୟାକୁ ଆମେ ମିକ୍ସିଂ ଜାର୍ରେ ଦେବା। ଏମିତି ଗୋଟେ ମେଜରମେଣ୍ଟ କପ୍ରେ ମୁଁ ଅଧା କପ୍ ସୁଜି ଦେଇଛି ଆଉ ଚିନି ଦେଇଛି ଏଠି ମୁଁ ମିଠା ଅନୁସାରେ। ଆପଣ ଯଦି କମ୍ ବେଶୀ ପସନ୍ଦ କରୁଥିବେ ମିଠା, ତାହେଲେ ଏଠି ଚିନିଟାକୁ କମ୍ ବେଶୀ କରିବେ। ତାପରେ ଅଧା କପ୍ ପାଣି ଦେଇ ତାକୁ ଭଲ ଭାବରେ ବାଟିକି ଗୋଟେ କଂସାକୁ ଢାଳି ନେବା। ଏବେ ଦେଖନ୍ତୁ, ଗୋଟେ ଛୋଟ କପ୍ରେ ଗୋଟେ କପ୍ ମଇଦା ଦେଇଛି, ଗୋଟେ ଚିମୁଟା ଲୁଣ ଦେଇଛି। ଯେହେତୁ ପଣସ ବି ମିଠା ଆଉ ଚିନି ଆଡ଼୍ କରିଛି, ସେଥିପାଇଁ ୟାର ମିଠାଟାକୁ ବାଲାନ୍ସ କରିବା ପାଇଁ ଗୋଟେ ଚିମୁଟା ଏଠି ଲୁଣ ଆଡ଼୍ କରିଛି। ତାପରେ ମଇଦାକୁ ଭଲ ଭାବରେ ଏଇ ପଣସର ପେଷ୍ଟ ସହିତ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ଫ୍ଲେଭର ପାଇଁ ଅଧା ଚାମଚ ଦେଇଛି ମୁଁ ପାନମହୁରି ଆଉ ଗୋଟେ ଚିମୁଟା ଖାଇବା ସୋଢ଼ା ଦେଇଛି। ତାପରେ ଭଲ ଭାବରେ ଗୋଳେଇ ନେଇଛି। ଯଦି ଆପଣଙ୍କ ପାଖରେ ନଡ଼ିଆ କୁରା ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଏଠି ଆଡ଼୍ କରିବେ। ମୋ ପାଖରେ ଥିଲାନି ବୋଲି ମୁଁ ସ୍କିପ୍ କରିଛି। ତ ୟାକୁ ଭାଜିବା ପାଇଁ ତେଲ ଆଗରୁ ମୁଁ ଗରମ ହେବା ପାଇଁ ଗ୍ୟାସ୍ରେ ବସାଇ ଦେଇଥିଲି। ତେଲଟା ବେଶୀ ଗରମ ହେଇନାହିଁ, ମିଡ଼ିୟମ୍ ହିଟ୍ ହେଇଛି। ତାପରେ ଏମିତି ହାତରେ ଅଳ୍ପ ଟିକେ ଟିକେ ବରା ଆକାରରେ ମୁଁ ଏମିତି ସେପ୍ ଦେଇ ଭାଜି ନେବି। ତ ଏଇଗୁଡ଼ା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ୟାକୁ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିବେ। ଦେଖିବେ, ଏଇଟା ସୁନ୍ଦର ଭାବରେ ଏମିତି ଦୁଇ ସାଇଡ଼୍ ସାରା ଲାଲ ହେଇ ଭାଜି ହେଇଯିବ। ଏଇ ବରାକୁ ତେଲରେ ଦେଲା ପରେ ୟାକୁ ଟୋଟାଲି 2.5 ମିନିଟ୍ ଭଳିଆ ଟାଇମ୍ ଲାଗିବ ଥରକର ଭାଜିବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ଥର ବଡ଼ା ମୋର କେତେ ସୁନ୍ଦର ଭାବରେ ଦୁଇ ସାଇଡ଼୍ ସାରା ଲାଲ ଲାଲ ହେଇ ଭାଜି ହେଇଯାଇଛି। ୟାକୁ ମୁଁ ବାହାର କରିନେବି ତେଲରୁ। ଏଇ ସେମ୍ ପ୍ରୋସେସ୍ରେ ବାକି ତକ ସବୁ ବରା ଗୁଡ଼ା ମୁଁ ଛାଣି ନେଇଛି। ତ ଏବେ ଦେଖନ୍ତୁ, ଆମର ଏଇ ବରା ଗୁଡ଼ା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ କେତେ ନରମ ବି। ଆପଣମାନେ ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଆସିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।